ଭିଜିଲାନ୍ସ ଜାଲରେ ଅଧିକାରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କୋରାପୁଟ ଜିଲ୍ଲା କୋଟପାଡ଼ ବ୍ଲକ ବାଟସାନ ପଞ୍ଚାୟତର ଆକାଉଣ୍ଟାଣ୍ଟ ତଥା ଡାଟା ଏଣ୍ଟ୍ରି ଅପରେଟର ଏସ୍ ପାର୍ଥସାରଥୀ ବିଷୋୟୀଙ୍କ ଘରେ ଭିଜିଲାନ୍ସ ରେଡ୍। 7ଟି ସ୍ଥାନରେ ରେଡ୍ କରିଛନ୍ତି ଭିଜିଲାନ୍ସର ଟିମ୍। ଟିମ୍ରେ ସାମିଲ ଅଛନ୍ତି 2 ଜଣ ଅତିରିକ୍ତ ଏସ୍ପି, 4 ଡିଏସ୍ପି, 6 ଇନ୍ସପେକ୍ଟର, 6 ଏଏସ୍ଆଇ। କୋରାପୁଟ ବୋରିଗୁମା ଚମ୍ପିଆସ୍ଥିତ ବାସଭବନ, ଭାଇଙ୍କ ଘର, ସମ୍ପର୍କୀୟଙ୍କ ଘର, ଚମ୍ପିଆସ୍ଥିତ ସାଇ କ୍ରିଷ୍ଣା ଏଣ୍ଟରପ୍ରାଇଜେସ୍, ବୋରିଗୁମା ସ୍ଥିତ 3 ମହଲା କୋଠା, କୋଟପାଡ଼ ବ୍ଲକ ବାଟସାନସ୍ଥିତ ଅଫିସ ଆଦି ସ୍ଥାନରେ ରେଡ୍ କରିଛି team. Bureau report, Dhanush Express.
ଟିକେ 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 ରୁହ।